କିଷାନର ଚାଲାକ ଝିଅ ଓ ଜମିଦାର। ଗୋଟିଏ ଦିନର କଥା, ରାମପୁର ଗାଁରେ ବଲଦେବ ନାମରେ ଗୋଟିଏ କୃଷକ ରହୁଥିଲା। ତାର ଗୋଟିଏ ଝିଅ ମୀନା ଥିଲା, ଯିଏ ବହୁତ ସୁନ୍ଦର ଆଉ ଚାଲାକ ଥିଲା। ବଲଦେବର କ୍ଷେତ ଜମିଦାର ପାଖରେ ବନ୍ଧା ପଡ଼ିଥିଲା। ବଲଦେବ କ୍ଷେତରେ ବହୁତ ପରିଶ୍ରମ କରିକି ନିଜର ଘର ଚଳଉଥିଲା। ସେ 3-4 ମାସ କ୍ଷେତରେ କାମ କରି ଫସଲ ଉପୁଜେଇଥିଲା, ଯେଉଁ ଫସଲ ଏବେ ପାଚିକି ପ୍ରସ୍ତୁତି ହୋଇଯାଇଥିଲା। ବଲଦେବ ନିଜର ସବୁ ଫସଲକୁ ବିକିକି ପଇସା କମେଇଥିଲା। ବଲଦେବ ଫସଲ ବିକି ଯେଉଁ ପଇସା ଆସୁଥିଲା, ତାକୁ ସେ ତିନି ଭାଗ କରି ରଖୁଥିଲା। ଗୋଟିଏ ଭାଗ ସେ ଘରର ଖର୍ଚ୍ଚ ପାଇଁ ରଖୁଥିଲା, ଦ୍ୱିତୀୟ ଭାଗଟି ସେ ଜମିଦାରକୁ ସୁଧ ହିସାବରେ ଦେଉଥିଲା, ଆଉ ତୃତୀୟ ଭାଗଟି ତା ଝିଅ ମୀନାର ବାହାଘର ପାଇଁ ଅଲଗା କରି ରଖୁଥିଲା। ଫସଲ ବିକିବା ପରେ ଜମିଦାର ନିଜର ସୁଧ ନେବା ପାଇଁ ବଲଦେବ ଘରେ ପହଞ୍ଚିଗଲା। ସେଇଠି ସେ ମୀନାକୁ ଦେଖିଲା, ଯିଏକି ବହୁତ ସୁନ୍ଦର ଥିଲା। ତାପରେ ସେ ବଲଦେବ ପାଖରୁ ତାର ସୁଧ ନେଇକି ଚାଲିଗଲା। କିଛି ଦିନ ଭିତରେ ବଲଦେବ ତାର ନୂତନ ଫସଲ ଲଗେଇବା ଆରମ୍ଭ କରିଦେଲା। 3-4 ମାସ ପରିଶ୍ରମ ପରେ ଫସଲ ଉଠିଗଲା, ଆଉ କିଛି ଦିନ ଭିତରେ ଫସଲ କଟା ହେବାର ଥିଲା। କିନ୍ତୁ ଠିକ୍ ସେତେବେଳେ ବର୍ଷା ଆରମ୍ଭ ହୋଇଗଲା, ଆଉ କିଛି ଦିନ ପର୍ଯ୍ୟନ୍ତ ଲଗାତାର ବର୍ଷା ହେବାରେ ଲାଗିଲା, ଯେଉଁଥିପାଇଁ ସବୁ ଫସଲ ଖରାପ ହୋଇଗଲା। ଏହା ଦେଖି ବଲଦେବ ଆଉ ଝିଅ ମୀନା ବହୁତ ଦୁଃଖୀ ହୋଇଗଲେ। କିଛି ଦିନ ପରେ ଜମିଦାର ନିଜର ସୁଧ ନେବା ପାଇଁ ବଲଦେବର ଘରେ ପହଞ୍ଚିଗଲା। ବଲଦେବ ତାକୁ କହିଲା କି ଏବେ ବର୍ଷା ପାଇଁ ତାର ସବୁ ଫସଲ ନଷ୍ଟ ହୋଇଯାଇଛି। ଜମିଦାର ମୀନା ଆଡ଼କୁ ଚାହିଁଲା ଆଉ ବଲଦେବକୁ କହିଲା,
ବଳଦେବ, ଯଦି ତୁମେ ତୁମ ଝିଅର ବାହାଘର ମୋ ସହିତ କରିବ, ତାହେଲେ ମୁଁ ତୁମର ସବୁ କରଜ ଛାଡ଼ କରିଦେବି।
ଏହା ଉପରେ ବଲଦେବ ଆପତ୍ତି କଲା ତ ଜମିଦାର ଗୋଟିଏ ଉପାୟ ବତେଇଲା।
ଚାଲ, ଆମେ ଗୋଟେ ଖେଳ ଖେଳିବା। ଏଥିରେ ମୁଁ ଗୋଟେ ଧଳା ପଥର ଆଉ ଗୋଟେ କଳା ପଥରକୁ ମାଟିଆ ଭିତରେ ପକେଇବି। ମୀନାକୁ ସେଥିରୁ ନ ଦେଖିକି ଗୋଟିଏ ପଥର କାଢ଼ିବାକୁ ପଡ଼ିବ। ଯଦି ସେ କଳା ପଥର କାଢ଼ିବ, ତାହେଲେ ମୀନାକୁ ମୋତେ ବାହାଘର ହେବାକୁ ପଡ଼ିବ ଆଉ ମୁଁ ତୁମର ସବୁ କରଜ ବି ଛାଡ଼ କରିଦେବି। କିନ୍ତୁ ଯଦି ସେ ଧଳା ପଥର ବାହାର କରେ, ତାହେଲେ ମୀନାକୁ ମୋତେ ବାହାଘର ହେବାକୁ ବି ପଡ଼ିବନି ଆଉ ମୁଁ ତୁମର ସବୁ କରଜ ବି ମାଫ କରିଦେବି। ଠିକ୍ ଅଛି?
ବଲଦେବକୁ ଜମିଦାରର ସୁଧ ବି ଦେବାର ଥିଲା, ଏଥିପାଇଁ ସେ ଖେଳ ପାଇଁ ରାଜି ହୋଇଗଲା। ଜମିଦାର ବହୁତ ଧୋକେବାଜ ଥିଲା। ସେ ତଳୁ ଦୁଇଟି କଳାପଥର ନେଲା ଆଉ ମାଠିଆ ଭିତରେ ପକେଇଦେଲା। କିନ୍ତୁ ଜମିଦାର ଦୁଇଟି କଳାପଥର ମାଠିଆ ଭିତରେ ପକେଇବାର ମୀନା ଦେଖି ନେଇଥିଲା। ମୀନା ବହୁତ ଚାଲାକ ଥିଲା। ସେ କିଛି ସମୟ ଚିନ୍ତା କଲା ଆଉ ମାଠିଆ ଭିତରୁ ଗୋଟିଏ ପଥର ବାହାର କଲା, ଆଉ ସେ ପଡ଼ିଯିବାର ବାହାନା ବନେଇ ତଳେ ପକେଇଦେଲା ଏବଂ ତାକୁ ଅନ୍ୟ ପଥର ଗୁଡ଼ିକ ସହିତ ମିଶେଇଦେଲା। ଜମିଦାର ଆଉ ବଲଦେବ ଚିନ୍ତାରେ ପଡ଼ିଗଲେ, ଯେଉଁ ପଥରକୁ ମୀନା ଉଠେଇଥିଲା ତାହା କେମିତି ଜଣାପଡ଼ିବ? ସେତେବେଳେ ମୀନା କହିଲା, ଏହା ଆମେ ମାଠିଆ ଭିତରେ ଥିବା ପଥରକୁ ଦେଖି ଜାଣିପାରିବା। ମାଠିଆ ଭିତରେ ଥିବା ପଥରକୁ ଦେଖିଲା ତ ତାହାର ରଙ୍ଗ କଳା ଥିଲା। ଏହାର ଅର୍ଥ ମୀନା ଯେଉଁ ପଥର ଉଠେଇଥିଲା ଆଉ ଯେଉଁଠି ହାତରୁ ତଳେ ପଡ଼ିଯାଇଥିଲା, ତାହାର ରଙ୍ଗ ଧଳା ଥିଲା। ଏମିତି ଭାବେ ମୀନାର ଚତୁରତା ପାଇଁ ବଲଦେବର କରଜ ବି ଛାଡ଼ ହୋଇଗଲା ଆଉ ମୀନାକୁ ବି ଜମିଦାରକୁ ବାହା ହେବାକୁ ପଡ଼ିଲା ନାହିଁ। ପ୍ରିୟ ସାଙ୍ଗମାନେ, ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।